ପ୍ରାୟ 62 ହେବ, କିନ୍ତୁ ଆଜି ବି ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି ଦେବରାଜ। କେବଳ ଦେବରାଜ ନୁହନ୍ତି, ତାଙ୍କ ସ୍ତ୍ରୀ ବାସନ୍ତୀ ମଧ୍ୟ ଜଣେ ଦିନ ମଜୁରିଆ। ଉଭୟ ସ୍ୱାମୀ ସ୍ତ୍ରୀ ମୂଲ ଲାଗିଲେ ସେମାନଙ୍କ ଘରେ ଚୁଲି ଜଳେ। ଏହିସବୁ ପରେ ବି ବେଶ ହସ ଖୁସିରେ ରହୁଥିଲେ ଦେବରାଜ ଏବଂ ତାଙ୍କ ପତ୍ନୀ ବାସନ୍ତୀ। କିନ୍ତୁ ଦୈବ ସେମାନଙ୍କ ଉପରେ ଦାଉ ସାଧିଲା। ଫଳରେ 2 ମାସ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଦେବରାଜ। ନା ସେମାନଙ୍କୁ ମିଳୁଛି କୌଣସି ପ୍ରକାର ସରକାରୀ ସହାୟତା, ନା ମିଳୁଛି ସରକାରୀ ସୁବିଧା। ଏପଟେ ସରକାର କିନ୍ତୁ ଗରିବ ଓ ଦିନ ମଜୁରିଆଙ୍କ ପାଇଁ ଅନେକ ଯୋଜନାମାନ କରିଥିବାର ଡିଣ୍ଡିମ ପିଟୁଥିବା ଦେଖିବାକୁ ମିଳୁଛି, ଯାହାକି ଦେବରାଜଙ୍କ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ପ୍ରମାଣିତ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଧୀନରେ ଥିବା ଧଣ୍ଡାମୁଣ୍ଡା ପଞ୍ଚାୟତ ବେନକରା ଗାଁର ଦେବରାଜ ବରିହା, ଯାହାଙ୍କ ପାଇଁ ଆଜି ଅର୍ଥ ସାଜିଛି ବାଧକ। ଫଳରେ ସେ ଆଜି ହୋଇପଡ଼ିଛନ୍ତି ଶଯ୍ୟାଶାୟୀ। 62 ବର୍ଷୀୟ ଦେବରାଜ ଜଣେ ଦିନ ମଜୁରିଆ ଥିବାବେଳେ ସେ ତାଙ୍କ ପତ୍ନୀ ବାସନ୍ତୀ ବରିହାଙ୍କ ସହିତ ବେଶ ହସ ଖୁସିରେ ରହୁଥିଲେ। ଉଭୟ ମୂଲ ଲାଗି ଏବଂ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 2 ମାସ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଦେବରାଜ।
ଦେବରାଜ ବରିହା, ବେନଗେରା। ଆମେ ଗରିବ ଦୁଃଖୀ ଆଜ୍ଞା। ଏଟା ଟୁଲ୍ ମହୁଲ ଅଛି ଆମର ଖେତେ, ଟୁଲ୍ ଝାଡ଼ୁଥିନୁ ଯାଇକରି ଆରୁ ହେଠି ବନି ଇହାଦେ ଆର୍ କାଁ କର୍ମି, ଯାଇଥିନୁ ଆଜ୍ଞା ଖଞ୍ଜା ବିଞ୍ଜା କରିକିରି ବୁର୍ଲାକେ ଗନୁ ଆରୁ ଅପରେସନ୍ ସେନ ରହିଲୁ। 15 ଦିନ ପରେ ଅପରେସନ୍ କଲେ। ଅପରେସନ୍ରୁ ଫେର୍ ବି 15 ଦିନ ରହିଲୁ, ମାସେ ମତେ ଆରୁ ଭଲ୍ ହେବା ହେଇଯିବା ବୋଇଲେ ଡାକ୍ତର ସେନ ବୁର୍ଲାଥି ଦେଖିଲେ ଆର୍ ଫଟୋକେ, ଏକ୍ସରେ ଫଟୋ। ଏଟା 2 ମାସ ହେଇଗଲାନ। ଡାକ୍ତର ଆସ୍ବ ବୋଲୁଥିଲେ ଯେ ଆମେ ହଁ କନୁ ଆରୁ ପଇସା ଦେଖୁନ୍, ପଇସା ଆଇଲା, ପଇସା ତ ନି ହେବାର୍। ତାହେଲେ ଇହାଦେ ଆର୍ କେନୁ ପଇସା ପାଇମୁ ଯେ ଯିମୁ ବୋଲୁଛୁଁ, ଆର୍ ନି ଯିବାର୍ ନ, ପଇସା ନି ହେବାର୍।
କେନ୍ତା କରବ?
କାଁ କର୍ମା ଆରୁ, ସରକାର ହିସାବେ ଗୁଟେ ସହଯୋଗ ଟିକେ କରବେ ବୋଇଲେ ଯାଇ ପାର୍ମୁ। ଶକ୍ତି ନାଇନ ଆରୁ ମୋର୍। ଇହାଦେ ଥିଲେ ଧନ୍ ଜମିନ୍ ବାଡ଼ି ଜହ ଆମେ କେନ୍ କାଣା କରିକରି ଖାଇ ପାରତୁ କି ଘରେ ଥିଲେ ଧରିକରି ଯାଇ ପାରତୁ ଆଜ୍ଞା।
କୁଲି ମଜୁରୀ କାମ କରସ?
ହଁ, କୁଲି ମଜୁରୀ କରସୁଁ, ଡାକଲେ ବୋତି କଟା କରସୁଁ।
ସୂଚନା ଅନୁଯାୟୀ ଦେବରାଜ ଏବଂ ତାଙ୍କ ପତ୍ନୀ 2 ମାସ ତଳେ ମହୁଲ ଫଳ ସଂଗ୍ରହ କରୁଥିବା ବେଳେ ହଠାତ୍ ଦେବରାଜ ଗଛରୁ ତଳକୁ ପଡ଼ିଯାଇଥିଲେ। ଫଳରେ ତାଙ୍କ ଅଣ୍ଟାର ହାଡ଼ ଭାଙ୍ଗି ଯାଇଥିଲା ଏବଂ ସେ ସେହି ଦିନଠାରୁ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଦେବରାଜ ଜଣେ ଦିନ ମଜୁରିଆ ଥିବାବେଳେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନା, ଏହାପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ଓ ପରେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା କରାଯାଇଥିଲା। କିନ୍ତୁ ଦେବରାଜ ବୁର୍ଲାରେ 15 ଦିନ ରହିବା ପରେ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନଥିଲା। ଫଳରେ ପରିବାର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ସେହି ଦିନଠାରୁ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି ଦେବରାଜ। ଏପଟେ ଦେବରାଜଙ୍କ ପୁଅ ଓ ବୋହୂ ଦାଦନ ଖଟି ଯାହା କିଛି ଅର୍ଥ ସଞ୍ଚୟ କରିଥିଲେ, ତାହା ମଧ୍ୟ ଶେଷ ହୋଇଗଲାଣି। ଫଳରେ ଦେବରାଜଙ୍କ ଉଚ୍ଚତର ଚିକିତ୍ସା ପରିବାରଙ୍କ ପାଇଁ ସତେ ଯେପରି ସାତ ସପନ ସାଜିଛି। ତେବେ ଦେବରାଜଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ତାର ବ୍ୟବହାର ସେ ଜାଣିନଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଦେବରାଜଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଗ୍ରାମବାସୀ ଦେବରାଜଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ତେଣୁ ଏପରି ସ୍ଥିତିରେ ଦେବରାଜ ବରିହାଙ୍କ ଚିକିତ୍ସା ପାଇଁ ପ୍ରଶାସନ ସହଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବସନ୍ତ ବରିହା, ବେନକେରା। ଟୋଲ୍ ଝାଡ଼ି ଯାଇଥିଲେ ଆରୁ ହେଠି ପଡ଼ିଲେ ଯେ ଅଣ୍ଟା ଭାଙ୍ଗି ଯାଇଛି। ବୁର୍ଲାକେ ନେନୁ, ସେନ ଯାହା ଥିଲା ପଇସା ପତ୍ର ସବୁ ଲଗାନୁ। ଆଜି ସରିଗଲା କି ଏଇଟା ଘରେ ଆନିଛନ୍, ଆରୁ କିଛି ନି ନେବାର୍ ନ। ଉଠି ବସି ନି ପାରବା। ପଇସା ପତର ତ ହାତେ ନି ନା ଆଜ୍ଞା, କେନ୍ତା କରି ନେମା?
ଭୂତି ଦୁଃଖ କରି ଚଲସ।
ହଏ, ମୁଇଁ ବି ଇଆଡ଼େ ସାର୍ ଯାଉଥିଲି, ଯାଇ ନି ପାରନି ବୁଢ଼ା ସାଙ୍ଗେ ଲାଗି। ସରକାର ସହଯୋଗ ହେଲେ ନେଇ ପାରମି, ଆର୍ ମୋର୍ ହାତେ ତ ନି ନା ଆଜ୍ଞା, କେନ ପାଇମି ଆର୍ ପାରମି। ଆମେ ମନୁଷ୍ୟ ସେଟା ସହଯୋଗ ଲାଗ।
ମୋର୍ ବେନକେରା ସାର୍ ଦେଖିଛନ୍। ଆରୁ ସେ ଦେବରାଜ ବରିହା ସାର୍, ସେ ଦିନ ମଜୁରୀ କରୁଥିଲା, ମହୁଲ ମୂଲା ବେଟି ଚାହାର ବେଟିକିରି ସେ ଗଛରୁ ଟୋଲ୍ ଝାରୁଥିଲା ବେଲେ ପଡ଼ିଗଲା। ଆଉ ସାର୍, ସେ ତାର୍ ପାଖେ ବହୁତ ପଇସା ପତ୍ର ହସ୍ପିଟାଲ ଖର୍ଚ୍ଚା କରି ବି ସରିଗଲାନ, ଆର୍ କିଛି ନାଇଁନ ପଇସା ପତ୍ର ସାର୍। ତାର୍ ପାଖେ ଖାଇବାର୍ ଲାଗି ବି କିଛି ନାଇଁନ ସାର୍। ବହୁତ କଷ୍ଟରେ ଚଲୁଛେ। କିଛି ସରକାରରୁ ସାହାଯ୍ୟ ପାଇଲେ ସାର୍, ଅନୁଦାନଟେ ପାଇଲେ କିଛିରେ ସେ ଚଲି ଯାତା ସାର୍। ଖାଇବାର୍ ଲାଗି ତାର୍ ପାଖେ ବି କିଛି ନାଇଁନ ସାର୍।
ଚିକିତ୍ସା।
ଚିକିତ୍ସା ବି ହେବାର୍ ଲାଗି ତାର୍ ପାଖେ 10 ପଇସା ବି ନାଇଁନ, ପଇସା ବି କିଛିଟା ନାଇଁନ ସାର୍। ସେ ଖାଇବାର୍ ଲାଗି ବି ଚାଉଳ ବି ନାଇଁ ପାଇବାର୍ ସାର୍। ଯାହା ଥିଲା ଚାଉଳ ଶାଗ ବିକିକିରି ବି ସେ ଆଜ୍ଞା ସବୁ ହସ୍ପିଟାଲ ଖର୍ଚ୍ଚା କରିକିରି ସରିଗଲାନ ସାର୍। ଏବେ ଆପଣଙ୍କର ସହଯୋଗ ସରକାର କିଛି ପାଇତା ବେଲେ ସାର୍ ଭଲ ହେତା।
ସରକାର ଗରିବମାନଙ୍କ ସୁବିଧା ପାଇଁ ଅନେକ ଯୋଜନାମାନ କରୁଥିବା ବେଳେ ଆଜି ବି ସେହିସବୁ ଯୋଜନାରୁ ବଞ୍ଚିତ ହେଉଛି ପ୍ରକୃତ ହିତାଧିକାରୀ। କେଉଁଠି ଗରିବକୁ ଘର ଖଣ୍ଡିଏ ମିଳୁନି ତ ଆଉ କେଉଁଠି ରାସନ ଚାଉଳରୁ ବଞ୍ଚିତ ହେଉଛି ପ୍ରକୃତ ହିତାଧିକାରୀ। ପୁଣି କେଉଁଠି ଦେଖିବାକୁ ମିଳୁଛି ସ୍ୱାସ୍ଥ୍ୟ ପାଇଁ ଆର୍ଥିକ ସମସ୍ୟା, ଯାହାର ନିଚ୍ଛକ ଉଦାହରଣ ସାଜିଛନ୍ତି ଦେବରାଜ ବରିହା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଗରିବ ଖଟିକିଆଙ୍କ ପାଇଁ କରୁଥିବା ମାଳମାଳ ଯୋଜନା ଯାଉଛି କୁଆଡ଼େ? କଣ ପାଇଁ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନାହିଁ ସରକାରୀ ସହାୟତା? ବ୍ୟୁରୋ ଇନପୁଟ ସହ ଖପ୍ରାଖୋଲରୁ ମନୋଜ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।